ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ଯେଉଁ ଧାନ କିଆରି ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହେଲେ ସୁନ୍ଦର ପଛରେ କେତେ ମେହନତ କରିବାକୁ ପଡ଼ିଛି, ସେସବୁ ଆପଣ କଳ୍ପନା ବି କରିପାରିବେନି। ମେହନତ ସରିନି, ଆ ପରେ ଧାନ କଟା ହେବ, ତାପରେ ବନ୍ଧା ହେବ, ତାପରେ ବାଡ଼ା ହେବ, ତାପରେ ଅମଳ ହେବ, ତାପରେ ବି ବହୁତ କାମ ଅଛି। କେତେ ପରିଶ୍ରମ କଲା ପରେ ହିଁ ଯାଇ ପେଟକୁ ଦିମୁଠା ଦାନା ମିଳୁଛି। ଏକଥା ଯିଏ ଚାଷ କରିଛି ସେ ହିଁ କେବଳ ଜାଣିଛି। ବହୁତ ଜୋରରେ ଖରା ହେଉଛି, ତଥାପି ସେ ଖରାକୁ ଖାତିର ନ କରି ଧାନ କଟା ଚାଲିଛି। ଗୋଟେ ଚାଷୀ କେତେ କ'ଣ କଷ୍ଟ କରୁଛି, କେତେ କ'ଣ ସହୁଛି। ଖରା, ବର୍ଷା, ଶୀତ, କାକର ସବୁ କଷ୍ଟ ସହିକିରି ସେ ଚାଷ କରୁଛି। ତଥାପି କିଛି କଷ୍ଟ ଜଣାପଡ଼େନି। କଷ୍ଟ ସେତେବେଳେ ହୁଏ ଯେତେବେଳେ ଉଚିତ ମୂଲ୍ୟ ନ ମିଳେ। ଯଦି ମୋ ଭିଡ଼ିଓଟିକୁ ଚାଷୀ ଭାଇମାନେ ଦେଖୁଥାନ୍ତି, ପ୍ଲିଜ୍ ଆପଣମାନେ ସୁଇସାଇଡ଼୍ କରନ୍ତୁ ନାହିଁ, କାରଣ ଜୀବନଟା ବହୁତ ମୂଲ୍ୟବାନ, ତାକୁ ଏତେ ସହଜରେ ନଷ୍ଟ କରନ୍ତୁନି ପ୍ଲିଜ୍। ଯଦି ଆମେ ଚାଷ ନ କରିବା, ତାହେଲେ ଚାଷ କରିବ କିଏ? କେହି ତ ଜଣେ ଚାଷ କରିବା ଦରକାର। ଖାଦ୍ୟ ସମସ୍ତଙ୍କୁ ଦରକାର, ହେଲେ ଚାଷ କରିବା ପାଇଁ କେହି ରାଜି ନାହାନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକିରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓଟି ଯେତେବେଳେ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ଆପଣମାନେ ନିଜେ ଦେଖନ୍ତୁ କେତେ ଜୋର ଖରାରେ ଧାନ ବଡ଼ା ଚାଲିଛି। ସକାଳୁ ଆମେ ଯାହା ସବୁ ଖାଇକିରି ଆସିଥିଲୁ ସବୁ ଝଡ଼ିଗଲାଣି। ଏବେ ପ୍ରବଳ ଭୋକ ହେଲାଣି, ଆଉ କାମ କରିବାକୁ ଇଚ୍ଛା ହେଉନି। ଖରା ବି ଜୋର ହେଉଛି, ମୁଣ୍ଡ କ'ଣ ହେଇଗଲାଣି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯାଉଛୁ ଖାଇବାକୁ, ଆପଣମାନେ ରାଗିବେନି। ଆପଣମାନଙ୍କୁ ଆମେ ଡାକିପାରୁନୁ, କାରଣ ଆପଣମାନେ ଏଠି ବସି ଖାଇପାରିବେନି। ଏ ଯେଉଁ ଖରା ହେଉଛି, ଆପଣଙ୍କ ମୁଣ୍ଡ ବୁଲେଇବ। ଆଖପାଖରେ ବି କେଉଁଠି ଗଛ ନାହିଁ, ଏଇ ଖରାରେ ବସି ଖାଇବାକୁ ପଡ଼ୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।